ଗଲାବେଳେ କେମିତି ଯିବେ? ବର୍ତ୍ତମାନର ଶୀର୍ଷକ ହେଉଛି ଗଲାବେଳେ କେମିତି ଯିବେ। କେତେ ଲୋକ ଖୁସି ଖୁସିରେ ଆସିଥିଲେ, ଗଲାବେଳେ ଦୁଃଖ ଦୁଃଖରେ ଯିବେ, କାନ୍ଦି କାନ୍ଦି ଯିବେ। ଆଉ କେହି କେହି କାନ୍ଦି କାନ୍ଦି ଆସିଥିଲେ, ଗଲାବେଳେ ଖୁସି ଖୁସିରେ ଯିବେ, ଆନନ୍ଦରେ ଯିବେ। ସଭାକୁ ଆସିକିରି ମୋର ପଇସା ହଜିଗଲା, ମୋର କପଡ଼ା ହଜିଗଲା, ମୋର ଅମୁକ ହେଇଗଲା ବୋଲି ଯେଉଁମାନେ ଭାବୁଥିବେ, ସେମାନେ ଦୁଃଖରେ ଯିବେ, କାନ୍ଦି କାନ୍ଦି ଯିବେ। କିନ୍ତୁ ଯେଉଁମାନଙ୍କୁ ଜାଗତିକ ବିଷୟରେ ଚିନ୍ତା ନାହିଁ, ମୁଁ ସଭାକୁ ଗଲି, ପ୍ରଭୁଙ୍କ ଉପସ୍ଥିତିରେ, ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାରେ ଆଶୀର୍ବାଦ ପାଇଲି ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଆନନ୍ଦରେ ଫେରିଯିବେ। ତେବେ ଆସନ୍ତୁ, ଗୋଟିଏ ବାକ୍ୟରୁ ଏଇ ଆଜିର ଅପରାହ୍ନର ଧ୍ୟାନକୁ ଆରମ୍ଭ କରିବା। ଲୁକ ରଚିତ ସୁସମାଚାର 7 ପର୍ବ ତାର 50 ପଦ ଟିକେ ଦୟାକରି ପଢ଼ି ଦିଅନ୍ତୁ। ଲୁକ ରଚିତ ସୁସମାଚାର 7 ପର୍ବ 50 ପଦ। ମାଇକରେ ପଢ଼ନ୍ତୁ।
କିନ୍ତୁ ସେ ସେହି ସ୍ତ୍ରୀକି କହିଲେ, ତୋହର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା।
ଆମେନ୍, ହାଲେଲୁୟା। ଶେଷ ଶବ୍ଦ କଣ ଲେଖା ହେଇଛି? ଟିକେ ଜୋରେ କୁହନ୍ତୁ, ଆଉ ଟିକେ ଜୋରେ। ଯିବେ କି? ପାଖରେ ବସିଥିବା ଲୋକର ହାତ ଧରିକି କୁହନ୍ତୁ, ଶାନ୍ତିରେ ଚାଲିଯାଅ। ହାଲେଲୁୟା। ଏଠୁ ଗଲାବେଳେ ଅଶାନ୍ତିରେ କେହି ନ ଯାଆନ୍ତୁ, ଏଠୁ ଗଲାବେଳେ ଦୁଃଖରେ କେହି ନ ଯାଆନ୍ତୁ। ଏଇ ସଭା ସାରିକି ଗଲାବେଳେ କେମିତି ଯିବା ଦରକାର? ଆଉ ଟିକେ ଜୋରେ କୁହନ୍ତୁ। ଆମେନ୍, ହାଲେଲୁୟା। ଯଦି ଆମେ ଶାନ୍ତିରେ ଯିବାକୁ ଚାହୁଁଛୁ, ତାହେଲେ ଟିକେ ଧ୍ୟାନରେ ବସନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ଟିକେ ଧ୍ୟାନରେ ଶୁଣନ୍ତୁ। ଶାନ୍ତିରେ ଯିବା ପାଇଁ ହେଲେ କଣ କରିବା ଦରକାର? କେମିତି ହେଲେ ଗଲାବେଳେ ଶାନ୍ତିରେ ଯିବା? ଆଜ୍ଞା, ଖାଲି ବାଲିପଙ୍କରୁ ଶାନ୍ତିରେ ଗଲେ ହବ ନାହିଁ। ଘରକୁ ପଶୁ ପଶୁ ଅଶାନ୍ତି ହେଇଯିବ। ଏତେ ଦିନ କୁଆଡେ ଯାଇଥିଲ, ତମକୁ ଘର ଦ୍ୱାର ଚିନ୍ତା ନାହିଁ। ଗଲା ବାଲିପଙ୍କରୁ ଏତେ ଶାନ୍ତି ଧରିକିରି ଆସିଥିଲି, ଘରେ ପଶୁ ପଶୁ ସବୁ ଅଶାନ୍ତି ହେଇଗଲା। ନାଇଁ ଆଜ୍ଞା, ଖାଲି ବାଲିପଙ୍କରୁ ଯିବାଟା ଶାନ୍ତିରେ ନ ହେଉ, ଦିନେ ଜଗତ ଛାଡ଼ିକି ବି ଯିବାକୁ ପଡିବ, ହଁ କି ନାହିଁ? ଏ ଦୁନିଆ ଛାଡ଼ିକି ବି ଯିବାକୁ ପଡିବ। ହେଲେ ଦୁନିଆ ଛାଡ଼ିକି ଗଲାବେଳେ ମଧ୍ୟ ଶାନ୍ତିରେ ଯିବା ଦରକାର। ହାଲେଲୁୟା। ଏ ଦୁନିଆରେ ଟଙ୍କା ପାଇଲୁ, ପଇସା ପାଇଲୁ, ଡାବୁ ପାଇଲୁ, ଘର ପାଇଲୁ, ଗାଡି ପାଇଲୁ, ଶାଢୀ ପାଇଲୁ, ନୌକରି ପାଇଲୁ, ଛୋକରି ପାଇଲୁ, ସବୁ ପାଇଲୁ। ଠିକ ଲୋକମାନେ ପ୍ରାର୍ଥନା କରୁଛନ୍ତି, नौकरी के लिए, छोकरी के लिए। ଛୋକରି ବୋଲି କହିଲେ ଝିଅ ପାଇଁ। ଚାକିରି ନାହିଁ କାହାର କାହାର ଆଜ୍ଞା, ଚାକିରି ପାଇଁ ପ୍ରାର୍ଥନା କରେ। ଚାକିରି ମିଳିଗଲା ପରେ ଏବେ ଛୋକରି ପାଇଁ ପ୍ରାର୍ଥନା କରେ, ଭଲ ଝିଅ ଗୋଟେ ମିଳିବ।
ଝିଅମାନେ କରୁନା।
ଦୁନିଆରେ ସବୁ ପାଇଲୁ ଆଜ୍ଞା, ହେଲେ ଦୁନିଆ ଛାଡ଼ିକି ଗଲାବେଳେ ଶାନ୍ତିରେ ଯାଇପାରିବୁ କି ନାହିଁ, ସେଇଟା ହଉଛି ପ୍ରଶ୍ନ। ଶାନ୍ତିରେ ଯିବା ପାଇଁ କଣ କରିବା ଦରକାର? ଏଇଟା ତ 2 ଦିନିଆ। ଏବେ 3 ଦିନ ପାଇଁ ବାଲିପଙ୍କକୁ ଆସିଥିଲେ, ଆପଣଙ୍କୁ ଠିକରେ ଖାଇବାକୁ ମିଳିଲା କି ନାହିଁ, ଠିକରେ ଶୋଇପାରିଲେ କି ନାହିଁ, ନଦୀକୁ ଯାଇ ଯିବା ଆସିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଠିକରେ ହେଲା କି ନାହିଁ? କାହାର କାହାର ଠିକରେ ହେଇଥିବ, କାହାର କାହାର ଠିକ ହେଇନଥିବ, କାହା କାହାକୁ ଅସୁବିଧା ହେଇଥିବ, କଷ୍ଟ ହେଇଥିବ। ତଥାପି ବି ଆମେ କଣ କରୁଛୁ? ହଁ, 2 ଦିନ ତ ମ୍ୟାନେଜ କରିଦିଅ, ମ୍ୟାନେଜ କରିଦିଅ, 2 ଦିନ ତ ଚଳିବ, ଚଳିବ। କାହିଁକି? ବାଲିପଙ୍କ ଆମର ଗାଁ ନାହିଁ, ଆମର ଘର ନାହିଁ, ଏଠି ଆରାମ ଖୋଜିଲେ ମିଳିବ ନାହିଁ। 2 ଦିନ ପାଇଁ ଆସିଛୁ, ଚାଲ ମ୍ୟାନେଜ କରି ଚାଲ। ଏଇଠି ରହିବା ଖାଇବା ବଡ କଥା ନାହିଁ, ଯୋଉ କାମ ପାଇଁ ଆସିଛୁ ସେଇ କାମ ଭଲରେ ହେବା ଦରକାର।
ହାଲେଲୁୟା।
ହାଲେଲୁୟା। ତେବେ ଏଇ ଦୁନିଆ ମଧ୍ୟ ଆଜ୍ଞା 2 ଦିନିଆ। ଏଇ ଦୁନିଆ କେତେ ଦିନିଆ? 2 ଦିନିଆ, ବେଶୀ ଦିନ ନାହିଁ। ଆସିବାଟା ଗୋଟେ ଦିନ, ଯିବାଟା ଗୋଟେ ଦିନ। ଏଇ 2 ଦିନ ଭିତରେ ଦୁନିଆ ଅଛି। ଆସିବା ଦିନକୁ ଜନ୍ମଦିନ, ଯିବା ଦିନକୁ ମରଣ ଦିନ। ଏଇ 2 ଦିନ ଭିତରେ ଯେତିକି ସମୟ, ତାକୁ ଦୁନିଆ ବୋଲି କହୁଛୁ। ତେଣୁ ଦୁନିଆ 2 ଦିନିଆ ଅଟେ। ଏଇ ଜଗତରେ ବିଶ୍ରାମ କାହିଁକି ଖୋଜୁଛୁ ଆମେ? ଜଗତ ମୋ ଚିର ବସତି ନୁହଁ, କାହିଁକି ଖୋଜିବି ବିଶ୍ରାମ ମୁଁ ତହିଁ?
ଏଇ ଜଗତଟା ମଧ୍ୟ ଆମର ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଏଇଠି ଏତେ ବିଶ୍ରାମ ଆରାମ ଖୋଜିକିରି କିଛି ଲାଭ ନାହିଁ। ବାଲିପଙ୍କର ମିଟିଂ ସରିଲା, ଚାଲ ପଳେଇବା। ଦୁନିଆରେ ଦିନେ ମିଟିଂ ସରିବ, ଦୁନିଆରେ ଦିନେ ଜୀବନ ସରିବ, ଦୁନିଆ ଛାଡ଼ିକି ମଧ୍ୟ ଯିବାକୁ ପଡ଼ିବ। ଯିବେ କି ନାହିଁ? ହେଲେ ଗଲାବେଳେ କେମିତି ଯିବେ? ଶାନ୍ତିରେ ଯିବା ଦରକାର। ହାଲେଲୁୟା। ଦୁନିଆକୁ ଆସିଛୁ, ଦୁନିଆରୁ ଗଲାବେଳେ ଶାନ୍ତିରେ ଯିବା ଦରକାର। ତେବେ ପବିତ୍ର ଶାସ୍ତ୍ରରେ ଜଣେ ସାଧୁଙ୍କ ବିଷୟରେ ଲେଖା ହେଇଛି। ଲୁକ ରଚିତ ସୁସମାଚାର 2 ପର୍ବକୁ ଆସନ୍ତୁ। ଜଣେ ପ୍ରଭୁଙ୍କର ଦାସ, ବୃଦ୍ଧ ବ୍ୟକ୍ତି, ସେ ଇସ୍ରାଏଲର ସାନ୍ତ୍ୱନାକୁ ଅପେକ୍ଷା କରୁଥିଲେ। ପଢି ଦିଅନ୍ତୁ 25 ପଦ।
ଆଉ ଦେଖ, ଯିରୂଶାଲମରେ ଶିମିୟୋନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ, ପୁଣି ପବିତ୍ର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିଥିଲେ।
ଶିମିୟୋନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ। ଜଣେ ବ୍ୟକ୍ତିଙ୍କର ନାମ ଲେଖାଯାଏ, ତାହାଙ୍କ ନାମ ହେଉଛି ଶିମିୟୋନ। ତାଙ୍କ ବିଷୟରେ ବାଇବଲ ସାକ୍ଷ୍ୟ ଦେଉଛି ଯେ ସେଇ ବ୍ୟକ୍ତି ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେଇ ବ୍ୟକ୍ତି ଜଣେ ଭକ୍ତ ଲୋକ ଥିଲେ। ଭକ୍ତ ବୋଲି କହିଲେ କଣ ଆଜ୍ଞା? ଭକ୍ତ ବୋଲି କହିଲେ କଣ? ଯେ ଭକ୍ତି କରେ ସେ ହଉଛି ଭକ୍ତ। ଭକ୍ତ କାହାକୁ କହନ୍ତି? ହାଲିଆ ହେଇଗଲେ କି ନା ମୋର ଉପରେ ରାଗିଛ କି? ଆଉ ପଚାରିଲେ ଉତ୍ତର ପାଉନ ଯେ। ଯେ ଭକ୍ତି କରେ ସେ ହଉଛି ଭକ୍ତ। ଯେ ଭକ୍ତି କରେ ସେ ଆଜ୍ଞା, ଯିଏ ଯୁକ୍ତି କରେ ସିଏ, ଯିଏ ଭକ୍ତି କରେ ସିଏ ହଉଛି ଭକ୍ତ, ଆଉ ଯିଏ ଯୁକ୍ତି କରେ ସିଏ ଯୁକ୍ତ। ନାଇଁ ନାଇଁ, ଯୁକ୍ତି କରିବା ଲୋକ କେବେ ଯୁକ୍ତ ହୁଅନ୍ତି ନାହିଁ। ଯୁକ୍ତ ବୋଲେ ମିଶିବା। ହେଲେ ଯୁକ୍ତି କରିବା ଲୋକ ମିଶନ୍ତି ନାହିଁ, ଅଲଗା ଅଲଗା ହୁଅନ୍ତି। ଯୋଉମାନେ ବେଶୀ ଯୁକ୍ତି କରିବେ, ତୁଇ ଜାଣିନୁ ମୁଇଁ ଜାଣିଛି, ହେଲେ ସେଇ ଲୋକ କେବେ ମିଶିବେ କି? ଅଲଗା ଅଲଗା ହେବେ। ଆଜ୍ଞା, ଧ୍ୟାନରେ ଶୁଣନ୍ତୁ, ଈଶ୍ୱର ଯୁକ୍ତିରେ ନୁହେଁ, ଈଶ୍ୱର ଭକ୍ତିରେ ମିଳନ୍ତି। ହାଲେଲୁୟା। ଈଶ୍ୱର କେମିତି ମିଳନ୍ତି? ଯୁକ୍ତିରେ ନୁହେଁ ଆଜ୍ଞା, ଭକ୍ତିରେ ମିଳନ୍ତି। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ବେଶୀ ଯୁକ୍ତି କରିବା ଉଚିତ ନୁହେଁ, କାରଣ ଯୁକ୍ତି ତର୍କ ବାଦାନୁବାଦ କେବଳ ତିକ୍ତତା ଉତ୍ପନ୍ନ କରେ, ଭିନ୍ନତା ଉତ୍ପନ୍ନ କରେ, ଅଶାନ୍ତି ଉତ୍ପନ୍ନ କରେ। କିନ୍ତୁ ଭକ୍ତି ଈଶ୍ୱରଙ୍କର ପ୍ରେମ ଉତ୍ପନ୍ନ କରେ। ହାଲେଲୁୟା। ତେବେ ସିମିଓନ ବୋଲି ଜଣେ ଲୋକ ଥିଲେ। ସେ ଜଣେ ଧାର୍ମିକ ଲୋକ ଆଉ ଜଣେ ଭକ୍ତ ଲୋକ, ଭକ୍ତି କରୁଥିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। କେମିତି ଥିଲେ? ଟିକେ ଜୋରେ କୁହନ୍ତୁ। କାହିଁକି ଏଇଟା ଜୋରେ କୁହନ୍ତୁ ବୋଲି କହୁଛି? ଦୁନିଆରେ ସବୁ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକିରି ନାହାନ୍ତି। ଦୁନିଆରେ ସବୁ ଲୋକ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ପାଇନାହାନ୍ତି। ଏଇଟା ବୁଝିବା ଦରକାର। ନିଜକୁ ନିଜେ ଟିକେ ପ୍ରଶ୍ନ ପଚାରନ୍ତୁ, ମୁଁ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ପାଇଛି ନା ନାହିଁ, ନା ଜାଣି ନାହିଁ ପବିତ୍ର ଆତ୍ମା କଣ ବୋଲି। ଆଜି ଅନେକ ଲୋକ ମଣ୍ଡଳୀର ସଭ୍ୟ ହେଇକି ଅଛନ୍ତି, ମଣ୍ଡଳୀର କର୍ମକର୍ତ୍ତା ମଧ୍ୟ ହେଇକି ଥିବେ, ଉଦ୍ୟୋଗୀ ହେଇକି ଥିବେ, କିନ୍ତୁ ପବିତ୍ର ଆତ୍ମାଙ୍କ ବିଷୟରେ ଜାଣିନାହାନ୍ତି। ବାଇବଲରେ ସେମିତି ଘଟଣା ଲେଖା ହେଇଛି। ପ୍ରେରିତ ପୁସ୍ତକ 19 ପର୍ବକୁ ଆସନ୍ତୁ, ଦୁଇ ପଦ ଟିକେ ପଢି ଦିଅନ୍ତୁ। ପ୍ରେରିତ ପୁସ୍ତକ 19 ପର୍ବର
ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତାହା ସୁଦ୍ଧା ଆମ୍ଭେମାନେ ଶୁଣିନାହୁଁ।
ବିଶ୍ୱାସ କରିବା ସମୟରେ ତୁମ୍ଭେମାନେ କଣ ପବିତ୍ର ଆତ୍ମା ପାଇଥିଲ? ପ୍ରଭୁଙ୍କର ଦାସ ପାଉଲ ଗୋଟେ ପ୍ରଶ୍ନ ପଚାରିଲେ, ବିଶ୍ୱାସୀ ମାନଙ୍କୁ ପଚାରୁଛନ୍ତି, ମଣ୍ଡଳୀର ଶିଷ୍ୟମାନଙ୍କୁ ପଚାରୁଛନ୍ତି, ତମେ ପବିତ୍ର ଆତ୍ମା ପାଇଲଣି ତ ବାବୁ? ମୁଁ କହିଲି, ଆଜ୍ଞା, ସେଟା କେମିତିଟା? ପବିତ୍ର ଆତ୍ମା କୋଉ ଦୋକାନରେ ମିଳୁଛି? କେମିତି ପବିତ୍ର ଆତ୍ମା ପାଇବେ? ଜାଣିନୁ, ଶୁଣିନୁ। ପାଉଲ ସେମାନଙ୍କୁ ଶିକ୍ଷା ଦେଲେ। 7 ପଦ ପଢି ଦିଅନ୍ତୁ।
ସେମାନେ ସମସ୍ତେ ପ୍ରାୟ 12 ଜଣ ପୁରୁଷ ଥିଲେ।
ହଁ, ଆଉ?
ପରେ ସେ ସମାଜ ଗୃହରେ ପ୍ରବେଶ କରି
6 ପଦ, 6 ପଦ, ତା ପୂର୍ବ ପଦ ପଢିଦିଅ।
ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ।
ଆମେନ୍। ବାସ୍। ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଧ୍ୟାନ ଦିଅନ୍ତୁ, ଏମାନେ ଶିଷ୍ୟ ଲୋକ। 1 ପଦ ଲେଖା ଅଛି, ଆପଲ୍ଲୋ କରିନ୍ଥରେ ଥିଲାବେଳେ ପାଉଲ ପୂର୍ବାଞ୍ଚଳ ଦେଇ ଏଫିସକୁ ଆସିଲେ ଆଉ କେତେକ ଶିଷ୍ୟମାନଙ୍କର ଦେଖା ପାଇଲେ। ଶିଷ୍ୟ, ଏମାନେ ଶିଷ୍ୟ, ଡିସାଇପଲ୍ସ। ଶିଷ୍ୟମାନଙ୍କର ଦେଖା ପାଇଲେ ଆଉ ପଚାରିଲେ, ବିଶ୍ୱାସ କରିବା ସମୟରେ ତୁମେମାନେ କଣ ପବିତ୍ର ଆତ୍ମାଙ୍କୁ ପାଇଥିଲ? ଆଜି ସଭା ସରିବ, ଘରକୁ ଫେରିଯିବେ, ନିଜକୁ ନିଜେ ଟିକେ ପଚାରନ୍ତୁ, ମୁଁ ପବିତ୍ର ଆତ୍ମାଙ୍କୁ ପାଇଛି ନା ନାହିଁ? ନା ଜାଣିବେ ପବିତ୍ର ଆତ୍ମା କଣ ବୋଲି? ପବିତ୍ର ଆତ୍ମାଙ୍କ ବିଷୟରେ ଯଦି ଜାଣିନୁ, ତାହେଲେ ଜାଣିବା ଦରକାର। କାରଣ ନୂତନ ନିୟମରେ ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ସହଭାଗିତା ନିତାନ୍ତ ଆବଶ୍ୟକ ଅଟେ। ଏହି ସୁରକ୍ଷିତ ଜୀବନ ବୋଲି ଯାହା ଲେଖା ହେଇଛି, ଏଇ ଜଗତରେ ଜୀବନ ସୁରକ୍ଷିତ ହେବା ପାଇଁ ହେଲେ, ବିଶ୍ୱାସୀ ମାନଙ୍କର ଜୀବନ ସୁରକ୍ଷିତ ହେବା ପାଇଁ ହେଲେ, ମଣ୍ଡଳୀର ଜୀବନ ସୁରକ୍ଷିତ ହେବା ପାଇଁ ହେଲେ ପବିତ୍ର ଆତ୍ମାଙ୍କର ଅଭିଷେକ ଜରୁରୀ ଅଟେ। ପ୍ରଥମ ପିତର 1 ପର୍ବ ପଢିଦିଅନ୍ତୁ ଆଜ୍ଞା। ପବିତ୍ର ଆତ୍ମାଙ୍କ ଦ୍ୱାରା ପଢିଦିଅନ୍ତୁ 1 ପର୍ବ 2 ପଦ।
ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନ ଅନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ପୁଣି ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ସିଞ୍ଚିତ ହେବା ନିମନ୍ତେ ମନୋନୀତ ହୋଇଅଛନ୍ତି।
5 ପଦ ମଧ୍ୟ।
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ।
ଈଶ୍ୱରଙ୍କ ଶକ୍ତିରେ ବୋଲି ଯୋଉ ଶବ୍ଦ ଲେଖାଯାଏ, ଏଇଟା ପବିତ୍ର ଆତ୍ମାଙ୍କ ଶକ୍ତିରେ ସୁରକ୍ଷିତ ହେଉଅଛ ବୋଲି ଲେଖାଯାଏ। ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ଏ ଜଗତରେ ସୁରକ୍ଷିତ କରିପାରେ। ଏଫିସୀୟ 4 ପର୍ବ 30 ପଦରେ ଲେଖାଯାଏ, ପଢି ଦିଅନ୍ତୁ। ଏଫିସୀୟ 4 ପର୍ବ 30 ପଦ, ଶୀଘ୍ର ଶୀଘ୍ର।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ। ସୁରକ୍ଷିତ ହେବା ପାଇଁ ହେଲେ ମୁଦ୍ରାଙ୍କିତ ହେବାକୁ ପଡ଼ିବ। ଏଇ ମୁଦ୍ରାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ମିଳେ। ଆତ୍ମିକ ଜୀବନ, ଅନନ୍ତ ଜୀବନ ପ୍ରାପ୍ତ ଲୋକମାନେ ସୁରକ୍ଷିତ ହେବା ପାଇଁ ହେଲେ ପବିତ୍ର ଆତ୍ମାଙ୍କ ମୁଦ୍ରାଙ୍କ ପାଇବା ଦରକାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ପବିତ୍ର ଆତ୍ମାଙ୍କ ବିଷୟରେ ସେ କହନ୍ତି ଯେ ସେ ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ମୁଁ ପ୍ରେରଣ କରିବି। ପବିତ୍ର ଆତ୍ମାକୁ ପାଇଲେ ତୁମେ ଶକ୍ତି ପାଇବ, ମୋ ନିମନ୍ତେ ସାକ୍ଷୀ ହେବ। ପବିତ୍ର ଆତ୍ମା ତୁମମାନଙ୍କୁ ସମସ୍ତ ସତ୍ୟ ମଧ୍ୟକୁ କଢ଼ାଇ ନେବେ। ତେଣୁ ନୂତନ ନିୟମର ମଣ୍ଡଳୀର ସୁରକ୍ଷା ପବିତ୍ର ଆତ୍ମାଙ୍କ ଦ୍ୱାରା ହେଇଥାଏ। ହାଲେଲୁୟା। ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ଅଭିଷେକ ରହିବା ଦରକାର। ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେଉଥିବା ମଣ୍ଡଳୀ ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣ।